ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜୋଗ୍ରାଫିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର 41 ନମ୍ବର କୋଶ୍ଚିନ୍ କତିରୁ ଡିସ୍କସନ୍ କରିବା। 41 ନମ୍ବର କୋଶ୍ଚିନ୍, କେଉଁଠି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଗୋଚର ଭୂମି, ଅପସନ୍ ବି ଶ୍ମଶାନ, ଅପସନ୍ ସି ଖେଳ ପଡ଼ିଆ, ଅପସନ୍ ଡି ରୋପଣ କୃଷିଭୂମି। ଆନ୍ସରଟା ହେଉଛି ଅପସନ୍ ଡି ରୋପଣ କୃଷିଭୂମି। 42 ନମ୍ବର କୋଶ୍ଚିନ୍, ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଅପସନ୍ ଏ ଗୋଷ୍ଠୀଗତ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ଜୈବ, ଅପସନ୍ ଡି ସର୍ବତ୍ର ସୁଲଭ। ଆନ୍ସରଟା ହେଉଛି ଅପସନ୍ ଏ ଗୋଷ୍ଠୀଗତ। 43 ନମ୍ବର କୋଶ୍ଚିନ୍, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? Option A 12, option B 200, option C 22.2, option D 20। ଆନ୍ସରଟା ହେଉଛି ଅପସନ୍ ଏ 12। 44 ନମ୍ବର କୋଶ୍ଚିନ୍, 1 ନଟିକାଲ ମାଇଲ କହିଲେ କ'ଣ, କେତେ କିଲୋମିଟରକୁ ବୁଝାଏ? ଅପସନ୍ ଏ 2, ଅପସନ୍ ବି 1.85, ଅପସନ୍ ସି ହେଉଛି 2.54, ଅପସନ୍ ଡି ହେଉଛି 2.2। ଆନ୍ସରଟା ହେଉଛି ଅପସନ୍ ବି 1.85। 45 ନମ୍ବର କୋଶ୍ଚିନ୍, ତଟରେଖାଠାରୁ ସମୁଦ୍ର ମଧ୍ୟକୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? Option A 10.5, option B 12, option C 20.3, option D 22.2। ଆନ୍ସରଟା ହେଲା ଅପସନ୍ ଡି 22.2। 46 ନମ୍ବର କୋଶ୍ଚିନ୍, ଦେଶରେ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ଓ ସାଂସ୍କୃତିକ ମାନବ ସମ୍ବଳକୁ କ'ଣ କୁହନ୍ତି? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ସର୍ବତ୍ର ସୁଲଭ, ଅପସନ୍ ସି ଜାତୀୟ, ଅପସନ୍ ଡି ସ୍ଥାନୀୟ। ଆନ୍ସରଟା ହେଲା ଅପସନ୍ ସି ଜାତୀୟ ସମ୍ବଳ। ନମ୍ବର କୋଶ୍ଚିନ୍, କେଉଁଠି ଜାତୀୟ ସମ୍ବଳ ନୁହେଁ? ଅପସନ୍ ଏ ରେଳପଥ, ଅପସନ୍ ବି ପୁଷ୍କରିଣୀ, ଅପସନ୍ ସି ଅରଣ୍ୟ, ଅପସନ୍ ଡି ବନ୍ୟପ୍ରାଣୀ। ଆନ୍ସରଟା ହେଉଛି ଅପସନ୍ ବି ପୁଷ୍କରିଣୀ। 48 ନମ୍ବର କୋଶ୍ଚିନ୍, 200 ନଟିକାଲ ମାଇଲ କହିଲେ ତୁମେ କେତେ କିଲୋମିଟରକୁ ବୁଝ? 200 nautical, option A 220, option B 270, option C 185, option D 370। ଆନ୍ସରଟା ହେଲା ଅପସନ୍ ଡି 370। 49 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତୀୟ ସମ୍ବଳର ମାଲିକ କିଏ? ଅପସନ୍ ଏ ବିଶ୍ୱ ଜାତିସଂଘ, ଅପସନ୍ ବି ବିଶ୍ୱ ବାଣିଜ୍ୟ କେନ୍ଦ୍ର, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଚୀନ। ଆନ୍ସରଟା ହେଉଛି ଅପସନ୍ ଏ ବିଶ୍ୱ ଜାତିସଂଘ। ଆନ୍ତର୍ଜାତିକ ସମ୍ବଳର ମାଲିକ ହେଉଛି ବିଶ୍ୱ ଜାତିସଂଘ। 50 ନମ୍ବର କୋଶ୍ଚିନ୍, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? Option A 120, option B 200, option C 300, option D 180। ଆନ୍ସରଟା ହେଲା ଅପସନ୍ ବି 200। 51 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଗଚ୍ଛିତ, ଅପସନ୍ ସି ଆନ୍ତର୍ଜାତୀୟ, ଅପସନ୍ ଡି ପ୍ରାକୃତିକ। ଆନ୍ସରଟା ହେଲା ଅପସନ୍ ସି ଆନ୍ତର୍ଜାତୀୟ। 52 ନମ୍ବର କୋଶ୍ଚିନ୍, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ନିମ୍ନୋକ୍ତ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉନାହିଁ? ଅପସନ୍ ଏ ଭୂତପ୍ତୀକରଣ, ଅପସନ୍ ବି ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ଓଜୋନ ସ୍ତର ହ୍ରାସ। ଆନ୍ସର ହେଲା ଅପସନ୍ ବି ଜନସଂଖ୍ୟା ବୃଦ୍ଧି। 53 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ଅତ୍ୟଧିକ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ବିପଦର ସଂକେତ ସୃଷ୍ଟି କରୁଛି? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଅଜୈବ, ଅପସନ୍ ସି ନବୀକରଣ ଅଯୋଗ୍ୟ, ଅପସନ୍ ଡି ସ୍ଥାନୀୟ। ଆନ୍ସରଟା ହେଲା ଅପସନ୍ ସି ନବୀକରଣ ଅଯୋଗ୍ୟ। 54 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଠି ଜଙ୍ଗଲ କ୍ଷୟ ତଥା ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରୁନାହିଁ? ଅପସନ୍ ଏ ଖଣି ଖନନ, ଅପସନ୍ ବି ଶିଳ୍ପାୟନ, ଅପସନ୍ ସି ବାଣିଜ୍ୟ ବ୍ୟବସାୟ, ଅପସନ୍ ଡି ଜୈବ ବିବିଧତାର ସଂରକ୍ଷଣ। ଆନ୍ସରଟା ହେଲା ଅପସନ୍ ଡି ଜୈବ ବିବିଧତାର ସଂରକ୍ଷଣ। 55 ନମ୍ବର କୋଶ୍ଚିନ୍, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ଫସଲ ଚକ୍ର, ଅପସନ୍ ବି ଭୂକ୍ଷୟ, ଅପସନ୍ ସି ପୁନର୍ଚକ୍ରୀକରଣ, ଅପସନ୍ ଡି ଧାରଣୀୟ ବିକାଶ। ଆନ୍ସରଟା ହେଲା ଅପସନ୍ ଏ ଫସଲ ଚକ୍ର।
ମୃତ୍ତିକାର ଉର୍ବରତା ବୃଦ୍ଧି କରିବାରେ ଫସଲ ଚକ୍ର ସାହାଯ୍ୟ କରିଥାଏ। 56 ନମ୍ବର କୋଶ୍ଚିନ୍, ଭାରତ ମହାସାଗରର EEZ ଅଞ୍ଚଳରୁ ଆମ ଦେଶ ନିମ୍ନୋକ୍ତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? Option A manganese, option B nickel, option C ଲୌହ, ଅପସନ୍ ଡି ସୁନା। ଆନ୍ସରଟା ହେଲା ଅପସନ୍ ଏ ମାଙ୍ଗାନିଜ୍। 57 ନମ୍ବର କୋଶ୍ଚିନ୍, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଏ ଧାରଣୀୟ ବିକାଶ, ଅପସନ୍ ବି ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ପରିସଂସ୍ଥା। ଆନ୍ସରଟା ହେଲା ସମ୍ବଳ ସଂରକ୍ଷଣ, ଅପସନ୍ ସି। 58 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇନଥାଏ? Option A Jharkhand, option B Odisha, option C Madhya Pradesh, option D Bihar. ଆନ୍ସରଟା ହେଲା ଅପସନ୍ ଡି ବିହାର। 59 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? Option A Uttar Pradesh, option B Andhra Pradesh, option C Arunachal Pradesh, option D Odisha. ଆନ୍ସରଟା ହେଲା ଅପସନ୍ ସି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଅଧିକ ଜଳ ସମ୍ବଳ ରହିଛି। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତାର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହନ୍ତି? 60 ନମ୍ବର। ଅପସନ୍ ଏ ସମ୍ବଳ ସଂରକ୍ଷଣ, ଅପସନ୍ ବି ଧାରଣୀୟ ବିକାଶ, ଅପସନ୍ ସି ସମ୍ବଳ ଯୋଜନା, ଅପସନ୍ ଡି ସମ୍ବଳ ପ୍ରକ୍ରିୟା। ଆନ୍ସର ହେଲା ଅପସନ୍ ବି ଧାରଣୀୟ ବିକାଶ। 61 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମ୍ବଳ ସଂରକ୍ଷଣର ଏକ ଉପାୟ ନୁହେଁ? ଅପସନ୍ ଏ ସମ୍ବଳ ବ୍ୟବହାରରେ ହ୍ରାସ, ଅପସନ୍ ବି ପୁନଃଚକ୍ରୀକରଣ ବ୍ୟବସ୍ଥା ଅବଲମ୍ବନ, ଅପସନ୍ ସି ସମ୍ବଳର ପୁନଃବ୍ୟବହାର, ଅପସନ୍ ଡି ଜୈବ ବିବିଧତାର ସୁରକ୍ଷା। ଆନ୍ସରଟା ହେଲା ଅପସନ୍ ଡି ଜୈବ ବିବିଧତାର ସୁରକ୍ଷା। 62 ନମ୍ବର କୋଶ୍ଚିନ୍, କେଉଁଠି ଏକ ଶୀତଳ ମରୁଭୂମି ହୋଇଥିବାରୁ ଅନ୍ୟାନ୍ୟ ଅଞ୍ଚଳର ସହ ଏହାର ଉତ୍ତମ ସଂଯୋଗ ନାହିଁ? Option A Kashmir, option B Ladakh, option C Daringbadi, option D Shimla. Answer କ'ଣ ହେଲା ନା ଅପସନ୍ ବି ଲାଦାଖ। 63 ନମ୍ବର କୋଶ୍ଚିନ୍, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ପ୍ରଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ C 3, option D 10। ଆନ୍ସରଟା ହେଲା ଅପସନ୍ ବି 5। 64 ନମ୍ବର କୋଶ୍ଚିନ୍, ଅରଣ୍ୟ ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି? ଅପସନ୍ ଏ ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ବି ମୃତ୍ତିକା ସଂରକ୍ଷଣ, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ପ୍ରାକୃତିକ ସମ୍ବଳର ସଂରକ୍ଷଣ। ଆନ୍ସରଟା ହେଲା ଅପସନ୍ ଏ ଜୈବ ବିବିଧତାର ସଂରକ୍ଷଣ। 65 ନମ୍ବର କୋଶ୍ଚିନ୍, ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? Option A 1972, option B 1980, option C 1990, option D 1992। ଆନ୍ସରଟା ହେଲା ଅପସନ୍ ଡି 1992। 66 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ପ୍ରୟାସ କରାଯାଇଛି? ଅପସନ୍ ଏ ମାନବ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ଗଚ୍ଛିତ ସମ୍ବଳ। ଆନ୍ସରଟା ହେଲା ଅପସନ୍ ସି ପ୍ରାକୃତିକ ସମ୍ବଳ। 67 ନମ୍ବର କୋଶ୍ଚିନ୍, ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ କିଏ? ଅପସନ୍ ଏ ପ୍ରକୃତି, ଅପସନ୍ ବି ମାନବ, ଅପସନ୍ ସି ଅନୁଷ୍ଠାନ, ଅପସନ୍ ଡି ପ୍ରାଦ୍ୟୋଗ। ଆନ୍ସରଟା ହେଲା ଅପସନ୍ ବି ମାନବ। ସମ୍ବଳ ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ହେଉଛି ମାନବ। ଏହିପରି ସବୁ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.